ଓଡ଼ିଶାରେ ତ ରହିଲେ ସମସ୍ତଙ୍କୁ ରଜ ସହିତ ମଉଜ, ତ ବାହାରେ ରହିଥିବା ଲୋକମାନଙ୍କ ପରିସ୍ଥିତି ଦେଖନ୍ତୁ।
ଯଶୁ କେତେ ଜଲ୍ଦି ଉଠି ପଡୁଛି ଆଜି। ଟାଇମ୍ ହଉନି। ନାଇଁ, ଟାଇମ୍ ହଉନି ଯେ ସେ ଶୋଉଛି, ଉଠୁଛି, ବସୁଛି ରେଡ଼ି ହେଇକିରି। ତୁ ଶୁଣୁ, ତୁ ଭୋଗାନୁ ଡାକି କେମିତି ବର୍ଷଟା ଯାଇ ଇଣ୍ଡିଆ ରେଡ଼ି ହବୁ, ଓକେ ନା? ନହେଲେ କୁଆଡ଼େ ଯାଏ?
ତଳକୁ ପଳେଇଲା।
ଆଉ ସିଧା କରେ, ଠିକ୍ କରେ। First day of school.
I am first day of the school Is today in this year.
this year. Okay, bye କରିଦେଲୁ।
Bye, Mama. Bye, guys. Bye.
Hi. Hi, guys.
କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଓଇ ହାପି। ଏଇଟା ହଉଛି କ'ଣ? ପୋଡ଼ ପିଠା, ବାଦାମ ପଡ଼ିଛି, ବାଦାମ। I କାଟିଲେ ଏବେ ହେଇଯିବ ନା? ଥଣ୍ଡା ହେଲା ଭଲ।
ମାମା।
ହବ ନା କାଟିଲେ ତ ଥାଲ।
ଦେଖେଇଲ।
ଓଇ ଆମ ବାଙ୍ଗିରିକି ଦେଖାଯାଉନି ଲୋ ତତେ?
ନା।
ପକେଇନି, ପକେଇଲେ ଇଏ ହେଇଯିବ ନା, ପାଣି ପାଣି ଲାଗିବ।
ଏଇଠି ଯଶୁକୁ ସ୍କୁଲ ପଠାଇଲା ପରେ ମୁଁ ଏଇଠି ଗାରି କରିଦେଇଥିଲି। ଗାରିର ସାଇଜ୍ ଉପରୁ ବିଲକୁଲ ଯାଆନ୍ତୁନି, କାହିଁକିନା ମୋତେ ସିଧା ସିଧା କରିବା ଆସୁନି ଏତେ।
ଟେଷ୍ଟ
ଠିକ୍ ମାତ୍ର ଜବରଦସ୍ତ ହେଇଥିଲା।
బాగుందా? ఈ డాడీకి ఇస్తా మా డాడీకి ఇస్తా ఆగు. ପୋଡ଼ ପିଠା ଭଲ ଲାଗୁଛି।
ଓଡ଼ିଶାରେ ରହୁଥିଲେ ନା କ'ଣ, ଏବେ ରଜ ମଉଜରେ ମାନେ 3 ଦିନ ଯା ପିଲାମାନଙ୍କୁ ବଢ଼ିଆ ମସ୍ତି କରି ଖେଳି ମାନେ ଖରା ଛୁଟିର ଲାଷ୍ଟ ଦିନ ଯାକ ଏନ୍ଜୟ କରୁଛନ୍ତି। ବଟ୍ ତେଲେଙ୍ଗାନାରେ କ'ଣ ହେଇଛି, ଆଜି ସ୍କୁଲ ଫିଟି ଯାଇଛି। ଏଇଟା ସଂକ୍ରାନ୍ତି ଦିନର ଭିଡ଼ିଓଟା, ମାନେ 15ର। ତ ଏମିତି ତ ଏଇଠି କିଏ ତ ଜାଣନ୍ତିନି ମାନେ ରଜ କ'ଣ, ସେଇଥିପାଇଁ ଆମେ ହିଁ ଓଡ଼ିଆମାନେ ଟିକେ ଟିକେ ପାଳନ କରୁ। ତା ପୁଣି ସେଇଟା ଘରେ ବି ଆଉ ଏଇଠି ମାନେ ଘରମାନଙ୍କରେ ସୁବିଧା ବି ନଥାଉଛି ଦୋଳି ବାନ୍ଧିବା ପାଇଁ। ଯିଏ ପର୍ସନାଲ୍ ଦୋଳି ରଖୁଛନ୍ତି ସେମାନଙ୍କର ଥାଉଛି ମେ ବି, ତ ଆମ ଘରେ ସେ ସୁବିଧା ନାହିଁ। ତ ଇଏ ବାସ୍ ରେଡ଼ି ହେଇକିରି ବୁଲୁଛି ଘରେ।
କାଇଁ ପ୍ଲେଟ୍ ଆଣିଦେଲୁ ମୋତେ? ଏଟା ଖାଇଛି ପୁଣି ଇଏ କିଛି ହେଲେ ଖାଇନି। ଲେଟ୍ରେ ଉଠୁଛି, ଲେଟ୍ରେ ଖାଇବ, ପୁରା ଫିନିଶ୍ କରିବାକୁ ପଡ଼ିବ ସେଠି। ଆଉ କ'ଣ ଖାଉ କହ? ସେ ଗୋଟେ ଗାଁ ନାଇଁ।
ବେଶୀ ଦିଅ ଖାଇଦେ।
ବେଶୀ ନାହିଁ, ସେତିକି ବି ଖାଇବାକୁ ପଡ଼ିବ। ଏଇଟା ରଜ ସଂକ୍ରାନ୍ତିର ପିଠା ଲୋ ଖାଇବାର। ଆଈକୁ ଦେଇଦେବି। କ'ଣ ପାଇଁ ଆଈକୁ ଦେଇଦେବି? ତମେ ଖୁଅ।
ଆଜି ଖରାବେଳେ ମୁଁ ଏବେ ଆଉ କିଛି ସୁଟ୍ କରିନି। ଏଇଟା ହେଉଛି ଇଭିନିଂ ହେଇଗଲାଣି ଏବେ। ତ ଇଭିନିଂରେ ଆଣିଥିଲେ ଭେଜ୍ ପେଟିସ୍, ତ ପିଲାମାନଙ୍କ ପାଇଁ ମୁଁ ଏଇଟା ଏମିତି ଗରମ କରିଦେଉଛି ତାୱାରେ, ତ ଖାଇବେ। ଏଇଠି ମୁଁ ଅଟା ଦଳି ଦେଇଛି ତା ସହିତ। ଆଉ ଥରେ ଏବେ ଏ ଯେଉଁ ଖଣ୍ଡଟା ହିଁ ପୋଡ଼ପିଠା ବଞ୍ଚିଥିଲା, ତ ମୁଁ ଏଇଟା ଖାଇଦେଉଛି। ଆଉ ଏତେ ଟେଷ୍ଟି ଥିଲା ଯେ ସବୁ ମାନେ ପୁରା ଆଜି ସରିଯାଇଛି, ବହୁତ ଖୁସି ଲାଗୁଛି। ତ ଆ ସହିତ ଆଜି ମୁଁ ଭିଡ଼ିଓଟା ଏଇଠି ରଖୁଛି। ଦେଖା ଆଉ ଗୋଟେ ଭିଡ଼ିଓ। ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଲାଗେ।